ମୁଁ ଡକ୍ଟର କେଶବ ଚରଣ ମହାନ୍ତି, ପଶୁପତି ଗ୍ରୁପରୁ କହୁଛି। ଆଜିର ଆଲୋଚ୍ୟ ବିଷୟ ଗୋରୁ ଗାଈ ମାନଙ୍କର ଟିଟାନସ୍ ରୋଗ। ଏ ଟିଟାନସ୍ ରୋଗକୁ ଓଡ଼ିଆରେ ଧନୁଷ୍ଟଙ୍କାର ରୋଗ ବୋଲି କୁହାଯାଏ। ଏହା ଗୋଟିଏ ଜୀବାଣୁ ଜନିତ ରୋଗ। ଜୀବାଣୁର ନାମ କ୍ଲଷ୍ଟ୍ରିଡ଼ିୟମ୍ ଟିଟାନି। ଏହି ରୋଗ ଗୋରୁ ଗାଈ, ଘୋଡ଼ା, ଘୁଷୁରୀ, ଛେଳି, ମେଣ୍ଢା ମାନଙ୍କୁ ଆକ୍ରାନ୍ତ କରିଥାଏ। ଏପରିକି ମଣିଷମାନଙ୍କୁ ମଧ୍ୟ ଆକ୍ରାନ୍ତ କରିଥାଏ। ଏହି ରୋଗ କିପରି ବ୍ୟାପେ? ପ୍ରଥମେ ଆକ୍ରାନ୍ତ ପଶୁର ଲାଳ ଦେହରୁ ଜୀବାଣୁମାନେ ଯାଇ ମାଟିରେ ପ୍ରବେଶ କରନ୍ତି। ମାଟିରେ ପ୍ରବେଶ କଲା ପରେ ଏମାନଙ୍କ ଦେହରେ ଏକ ଫାଖୁଡ଼ା ବା ସ୍ପୋର ଫର୍ମେସନ୍ ହୁଏ ଏବଂ ସେମାନେ ମାଟିରେ ବହୁତ ବର୍ଷ ରହିଥାନ୍ତି। କୌଣସି ଜୀବର ବା ପ୍ରାଣୀର ଶରୀରରେ କ୍ଷତ ହେଲେ ଉକ୍ତ କ୍ଷତ ସ୍ଥାନରେ, ଗଭୀର କ୍ଷତ ସ୍ଥାନ, ଅପରେସନରେ ଯେଉଁ କ୍ଷତ ହେଉଛି, ଛୋଟ ଅଣ୍ଡିରା ବାଛୁରୀମାନଙ୍କୁ ଧାରଣ ସମୟରେ, ଛେଳି ମେଣ୍ଢାଙ୍କୁ ଧାରଣ ସମୟରେ ବିଭିନ୍ନ କ୍ଷତ ହେଉଛି। ଏହି କ୍ଷତ ମାଟିର ଜୀବାଣୁ ଥିବା ମାଟିର ସଂସ୍ପର୍ଶରେ ଆସିଲେ ଜୀବାଣୁମାନେ କ୍ଷତ ମଧ୍ୟ ଦେଇ ଶରୀର ମଧ୍ୟକୁ ପ୍ରବେଶ କରନ୍ତି। କ୍ଷତ ସ୍ଥାନରୁ ସ୍ନାୟୁକୁ ଆକ୍ରମଣ କରନ୍ତି, ସ୍ନାୟୁରୁ ମସ୍ତିଷ୍କକୁ ଯାଇଥାନ୍ତି। ମସ୍ତିଷ୍କକୁ ଆକ୍ରମଣ କରି ସେମାନେ ବଂଶ ବିସ୍ତାର କରନ୍ତି ଏବଂ ପଶୁଟି ରୋଗ ମୁଖରେ ପଡ଼ିଥାଏ। ଏହି ରୋଗ ହେଲେ ପ୍ରଥମେ ପଶୁଟି କିଛି ଖାଏ ନାହିଁ, ଶରୀରର ଉତ୍ତାପ 106ରୁ 107 ଡିଗ୍ରୀ ପର୍ଯ୍ୟନ୍ତ ଯାଏ। ଶରୀରରେ ଥିବା ମାଂସପେଶୀ ଗୁଡ଼ିକ ଟାଣ ହେଇଯାଏ। ମୁହଁର ମାଂସପେଶୀ ଟାଣ ହେବାରୁ ପାଟି ବୁଲାଇ ପାରେନି, ତେଣୁ କିଛି ଖାଇପାରେ ନାହିଁ। ଅନବରତ ଧାର ଧାର ଲାଳ ହୁଏ, ଲାଙ୍ଗୁଡ଼ ଟାଣ ହେଇଯାଏ, ବଙ୍କା ହେଇଯାଏ, ମେରୁଦଣ୍ଡ ବଙ୍କା ହେଇଯାଏ ଏବଂ ପଶୁଟି ଚାଲିପାରେ ନାହିଁ। ଶେଷରେ ପଶୁଟି ମୃତ୍ୟୁ ମୁଖରେ ପଡ଼ିଥାଏ। ମୃତ୍ୟୁ ମୁଖରେ ପଡ଼ିବା ପୂର୍ବରୁ ପଶୁଟିର ଶରୀର ଗୋଟେ କାଠ ଘୋଡ଼ା ପରି ବକ୍ର ହୋଇକି ଥାଏ। ଏହାର ବକ୍ର ରୂପ ଧାରଣ କରିଥିବାରୁ ଏହାକୁ ଧନୁ ରୂପ ଧାରଣ କରିଥିବାରୁ ଏହାକୁ ଧନୁଷ୍ଟଙ୍କାର ରୋଗ କୁହନ୍ତି। ଏହି ରୋଗ ହେଲେ ଏହାର ମୃତ୍ୟୁର ପରିମାଣ 80%। 100 ଗୋରୁ ଗାଈଙ୍କୁ ଆକ୍ରାନ୍ତ କଲେ 80% ଗାଈ ମରିଯିବେ ବା ପଶୁ ମରିଯିବ। ସେଥିପାଇଁ କୌଣସି ଅପରେସନ୍ ପୂର୍ବରୁ କି କୌଣସି ଜାଗାରେ କ୍ଷତ ହେଲେ ତା'ର ପ୍ରତିଷେଧକ ବ୍ୟବସ୍ଥା ଅଛି। ଟିଟାନସ୍ ଟକ୍ସଏଡ଼୍ ଅପରେସନ୍ ପୂର୍ବରୁ କିମ୍ବା କୌଣସି ଜାଗାରେ କ୍ଷତ ହେଲେ ବା ଗଭୀର ଆଘାତ ପାଇଲେ ଟିଟାନସ୍ ଟକ୍ସଏଡ଼୍ ଦିଆଯାଏ। ଏହାର ଏଇ ଟିଟାନସ୍ ଟକ୍ସଏଡ଼୍ ପ୍ରତି ଇମ୍ୟୁନିଟି ପିରିୟଡ଼ ହେଉଛି 14 ଦିନ। 14 ଦିନ ପରେ ଦେହରେ ପ୍ରତିଷେଧକ ଶକ୍ତି ଜାତ ହୁଏ ଏବଂ ଏ ରୋଗ ହୁଏ ନାହିଁ। ଯଦି ବା କୌଣସି ପ୍ରାଣୀ ବା ଗୋରୁ ଗାଈ ମୃତ୍ୟୁ ମୁଖରେ ପଡ଼ନ୍ତି ଏହି ରୋଗରେ, ତେଣୁ ତାକୁ ଆଡ଼େ ସାଡ଼େ ନ ଫୋପାଡ଼ି ଚୂନ ଏବଂ ଲୁଣ ଦେଇ ଗଭୀର ଜାଗାରେ ପୋତି ଦେବା ଆବଶ୍ୟକ। ଆଡ଼େ ସାଡ଼େ ଫୋପାଡ଼ିଲେ ଏମାନଙ୍କ ଦେହରୁ ଜୀବାଣୁ ଯାଇ ମାଟିରେ ରହନ୍ତି ଏବଂ କୌଣସି କ୍ଷତ ପ୍ରାଣୀମାନଙ୍କର ହେଲେ ମାଟି ସଂସ୍ପର୍ଶରେ ସେ କ୍ଷତ ଜାଗା ଆସିଲେ ଜୀବାଣୁମାନେ ଶରୀର ମଧ୍ୟରେ ପ୍ରବେଶ କରନ୍ତି। ତେଣୁ ଗୋରୁ ଗାଈମାନଙ୍କୁ ଏହି ଟିଟାନସ୍ ରୋଗରୁ ରକ୍ଷା ହେବା ପାଇଁ ଏହି ସମସ୍ତେ ସଚେତନ ହୋଇ ପ୍ରତିଷେଧମୂଳକ ବ୍ୟବସ୍ଥା କରିବା ଆବଶ୍ୟକ।